ମାର୍ଗଶିର ମାସ ହେଉଛି ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ମାସ। ଏହାକୁ ମାର୍ଗଶିର କିମ୍ବା ମଗୁଶୁର ମାସ ବୋଲି ମଧ୍ୟ କୁହାଯାଏ। ହିନ୍ଦୁ ଶାସ୍ତ୍ରରେ ଏହା ସବୁଠାରୁ ପବିତ୍ର ମାସ ବୋଲି ବିବେଚନା କରାଯାଏ। ଏହି ମାସରେ ପ୍ରତି ଗୁରୁବାରରେ ମା ଲକ୍ଷ୍ମୀଙ୍କ ପୂଜା ବା ମାଣବସା କରାଯାଇଥାଏ। ଏହା ଏତେ ପବିତ୍ର ମାସ ଯେ ଗୀତାରେ ସ୍ୱୟଂ ଭଗବାନ କହିଛନ୍ତି ଯେ ମାସ ମଧ୍ୟରେ ମୁଁ ନିଜେ ହେଉଛି ମାର୍ଗଶିର ମାସ। ଏହି ମାସରୁ ସତ୍ୟ ଯୁଗର ଆରମ୍ଭ ହେବା ସହ ଜପ, ତପ ଏବଂ ଧ୍ୟାନ ପାଇଁ ଏହି ମାର୍ଗଶିର ମାସ ସର୍ବୋତ୍ତମ ମାସ ବୋଲି ବିବେଚନା କରାଯାଏ। ମାର୍ଗଶିର ମାସର ଆଉ ଗୋଟିଏ ନାଁ ହେଉଛି ଅଗ୍ରହାୟଣ। ଅଗ୍ରର ଅର୍ଥ ପ୍ରଥମ ବା ଶ୍ରେଷ୍ଠ ଏବଂ ହାୟନର ଅର୍ଥ ବର୍ଷ। ମାର୍ଗଶିର ବର୍ଷର ପ୍ରଥମ ତଥା ଶ୍ରେଷ୍ଠ ମାସ ହୋଇଥିବାରୁ ଏହାର ଏପରି ନାଁ ହୋଇଛି। ନବାକ୍ଷରୀ ଓଡ଼ିଆ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ଅଗ୍ରହାୟଣ ମାସନାଥ। ଅର୍ଥାତ୍ ଅଗ୍ରହାୟଣ ବା ମାର୍ଗଶିର ମାସ ହେଉଛି ମାସମାନଙ୍କର ନାଥ ବା ସ୍ୱାମୀ। ବାଲ୍ମୀକି ରାମାୟଣ ଅନୁସାରେ ଏହା ସମ୍ବତ୍ସର ଭୂଷଣ ବା ବର୍ଷର ଅଳଙ୍କାର। ନକ୍ଷତ୍ର ବିଚାରରେ ଏହି ମାସର ପୂର୍ଣ୍ଣମୀରେ ଚନ୍ଦ୍ର ମୃଗଶିରା ନକ୍ଷତ୍ରରେ ଅବସ୍ଥାନ କରନ୍ତି। ସେଥିପାଇଁ ମଧ୍ୟ ଏହାର ନାମ ମାର୍ଗଶିର। ହିନ୍ଦୁ ପଞ୍ଚାଙ୍ଗର ନବମ ମାସ ହେଉଛି ମାର୍ଗଶିର ମାସ। ଏହାକୁ ଅଗହନ ମାସ ମଧ୍ୟ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ନିଜେ ଗୀତାରେ କହିଛନ୍ତି, ମାସନାଂ ମାର୍ଗଶିରହମ୍, ଅର୍ଥାତ୍ ସମସ୍ତ ମାସ ମଧ୍ୟରେ ମାର୍ଗଶିର ମୋର ସ୍ୱରୂପ। ଏଣୁ ଏହି ମାସରେ ଶ୍ରୀକୃଷ୍ଣଙ୍କ ସ୍ୱତନ୍ତ୍ର ପୂଜା କରିବାର ପରମ୍ପରା ହିନ୍ଦୁ ଧର୍ମରେ ବହୁ ପୂର୍ବରୁ ପ୍ରଚଳିତ ହୋଇଆସୁଛି। ଶ୍ରୀକୃଷ୍ଣଙ୍କୁ ଭକ୍ତମାନେ ତାଙ୍କର ବିଭିନ୍ନ ରୂପରେ ପୂଜା କରିଥାନ୍ତି। ମାସର ଅନ୍ତିମ ଦିନ ଅର୍ଥାତ୍ ପୂର୍ଣ୍ଣମୀ ତିଥିରେ ଯେଉଁ ନକ୍ଷତ୍ର ଥାଏ, ସେହି ନକ୍ଷତ୍ର ନାମ ଅନୁସାରେ ମାସର ନାମକରଣ ହୁଏ। କାର୍ତ୍ତିକ ମାସର ପୂର୍ଣ୍ଣିମାରେ ମୃଗଶିରା ନକ୍ଷତ୍ର ରହିଥାଏ। ଏଣୁ ମାସଟି ମାର୍ଗଶିର ନାମରେ ଜଣାଯାଏ। ଏହି ମାସରେ ନଦୀରେ ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ଲାଗି ଧ୍ୟାନ କରିବା ବେଳେ ଭଗବାନ ମାର୍ଗଶିର ମାସରେ ଯମୁନା ନଦୀରେ ସ୍ନାନ କଲେ ମୋତେ ପ୍ରାପ୍ତ କରାଯାଇପାରେ ବୋଲି କହିଥିଲେ। ଏଣୁ ସେବେଠାରୁ ମାର୍ଗଶିର ମାସରେ ନଦୀରେ ସ୍ନାନ କରିବାର ପ୍ରଥା ପ୍ରଚଳିତ ରହିଛି। ଏହି ମାସରେ ଶ୍ରୀକୃଷ୍ଣଙ୍କ ବାଳ ଗୋପାଳ ରୂପକୁ ଆରାଧନା କଲେ ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏଭଳି କୌଣସି ପ୍ରତିମା ଯଦି ଘରେ ଥାଏ, ତେବେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପ୍ରତିମାକୁ ଅଭିଷେକ ପୂର୍ବକ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧାଇ ବିଭିନ୍ନ ମିଠା ଓ ପିଠା ଭୋଗ କରାଯାଏ। ଏହି ମାସରେ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ତୀର୍ଥ କରିବାର ବି ମାନ୍ୟତା ରହିଛି। ମାନ୍ୟତା ରହିଛି ଯେ ମାର୍ଗଶିର ମାସରେ ନିୟମିତ ଭାବରେ ନଦୀରେ ସ୍ନାନ କରୁଥିବା ଶ୍ରଦ୍ଧାଳୁଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସ୍ତ୍ରୀମାନେ ଯଦି ନଦୀରେ ସ୍ନାନ କରନ୍ତି, ତେବେ ତାଙ୍କର ବୈବାହିକ ଜୀବନ ସୁଖମୟ ରହିଥାଏ। ଏହି ମାସରେ ଶଙ୍ଖ ପୂଜା ମଧ୍ୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।